କୁଚିଣ୍ଡା କଲେଜ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ୭୭ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଉଅଛି। କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ସର୍ବାନନ୍ଦ ସିଂ ସକାଳ 9 ଘଣ୍ଟିକାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ତାଙ୍କର ଅଭିଭାଷଣ ରଖିଥିଲେ। କୁଚିଣ୍ଡା କଲେଜ ଏନ୍ସିସି କମାଣ୍ଡର ପ୍ୟାରେଡ୍ ପରିଚାଳନା କରିଥିଲେ। ନର୍ସିଂ କଲେଜର ଛାତ୍ରୀମାନେ ନୃତ୍ୟ ଜରିଆରେ ଫାଷ୍ଟଏଡ୍ ଚିକିତ୍ସା ପରିବେଷଣ କରିଥିଲେ। ମାନସିକ ଅନାଗ୍ରସର ସ୍କୁଲର କୁନି କୁନି ଛୁଆମାନେ ମଧ୍ୟ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କ ମନମୁଗ୍ଧ କରିପାରିଥିଲେ। ଶ୍ରୀ ବେଲମତୀ କୁମ୍ଭରା ଓ କାହ୍ନୁ ବାବୁ ମଞ୍ଚ ପରିଚାଳନା କରିଥିଲେ। ପରେ ପ୍ୟାରେଡ୍ରେ ଭାଗ ନେଇଥିବା ସ୍କୁଲ କଲେଜରୁ ଭାଗ ନେଇଥିବା ଟ୍ରପମାନଙ୍କୁ ରନିଂ ସିଲଟ୍ ଉପଜିଲ୍ଲାପାଳ ପ୍ରଦାନ କରିଥିଲେ। ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀ ଲୋଚନ ଶବର, ଶ୍ରୀ ରମେଶ ସାହୁ, ଶ୍ରୀ ସାଗର ପ୍ରଧାନ ଏସ୍ଡିପି ଆଇଆର୍ ଓ ଶ୍ରୀ ଆଲୋକ ପଟେଲ ଏସ୍ଡିପିଓ, ଶ୍ରୀ ଦାସ ସବ୍ ଜେଲର ଓ କୁଚିଣ୍ଡା ସହରବାସୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।